ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯାଜପୁର ଏବଂ ଅନୁଗୁଳରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ଯାଜପୁର ଜିଲ୍ଲାରେ, ଯାହାକି Office of the Collectorate and District Magistrate, Jajpur ତରଫରୁ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ଶିକ୍ଷକ ପାଇଁ ଭ୍ୟାକେନ୍ସି ରହିଛି। ହିନ୍ଦୀରେ ରହିଛି ଚାରିଟି ପଦବୀ, ସେଥିମଧ୍ୟରୁ ଏସ୍ଟିରେ ଗୋଟିଏ ପଦବୀ ଖାଲି ରହିଛି, ଏସ୍ସିରେ ଗୋଟିଏ, ଅନରିଜର୍ଭରେ ଗୋଟିଏ ଏବଂ ଏସ୍ଇବିସିରେ ଗୋଟିଏ ପଦବୀ ଖାଲି ରହିଛି। ଠିକ୍ ବିଏ ବିଏଡ଼୍ରେ ଆପଣଙ୍କ ଦୁଇଟି ରହିଛି। ବିଏସ୍ସି ବିଏଡ଼୍ ପିସିଏମ୍ରେ ଆପଣଙ୍କ କୌଣସି ପଦବୀ ଖାଲି ନାହିଁ। ସିବିଜେଡ଼୍ରେ ଦୁଇଟି ପଦବୀ ଖାଲି ରହିଛି। ହିନ୍ଦୀରେ ଚାରୋଟି, ସାଂସ୍କ୍ରିଟରେ ଗୋଟିଏ, ପିଇଟିରେ ତିନୋଟି ପଦବୀ ଖାଲି ରହିଛି। ଏଠି ଆପଣଙ୍କର ମେନସନ୍ ରହିଛି, ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ଏମ୍ଇ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ ସବଜେକ୍ଟ ରୂପେ ଆପଣ ପାସ୍ କରିଥିବା ଦରକାର କିମ୍ବା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ଓଡ଼ିଆ ଆପଣ ପାସ୍ କରିଥିବା ନିହାତି ଦରକାର। ନେକ୍ସଟ ରହିଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ବୟସ ରହିଛି 30 ନଭେମ୍ବର 2021 ସୁଦ୍ଧା ଆପଣଙ୍କ ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। SC, ST, SEBC, OBC ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 37 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆବେଦନ କରିପାରିବେ। ସେଭଳି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 42 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ମେନସନ୍ ରହିଛି, ଟିଜିଟି ଆର୍ଟ୍ସରେ ଆପଣ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କିମ୍ବା କମର୍ସ ଯଦି କରିଛନ୍ତି, ତା ସହିତ ଆପଣ ବ୍ୟାଚଲର ଡିଗ୍ରୀ 50% ପାସ୍ କରିଥିବା ସହିତ ବିଏଡ଼୍ ଯଦି କରିଛନ୍ତି, ଆପଣ ଆବେଦନ କରିପାରିବେ। ଏବଂ ନିଜ ବ୍ୟାଚଲର ଡିଗ୍ରୀରେ ଆପଣ English, Odia, Hindi, Sanskrit, history, geography, economics, political science, Indian economy, landmark in Indian history, Indian geography, Indian polity, ଏଥିମଧ୍ୟ ଯେକୌଣସି ଦୁଇଟି ସବଜେକ୍ଟ ନିଜ ଗ୍ରାଜୁଏସନରେ ଆପଣ ପାସ୍, ଅନର୍ସ, ଇଲେକ୍ଟିଭ୍, ଅପସନାଲ୍ କିମ୍ବା କମ୍ପଲସରି ଆକାରରେ ପଢ଼ିଥିବା ନିହାତି ଦରକାର। ଟିଜିଟି ସାଇନ୍ସ, ପିସିଏମ୍ ଏବଂ ସିବିଜେଡ୍ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସାଇନ୍ସରେ, ଅର୍ଥାତ୍ ବିଏସ୍ସି କିମ୍ବା ବିଟେକ୍ ଅଥବା ବିଇ ଆପଣ 50% ମାର୍କ ଯଦି ପାସ୍ କରିଛନ୍ତି, ତା ସହିତ ବିଏଡ଼୍ ଯଦି କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ପିସିଏମ୍ ପଦବୀ ପାଇଁ ଆପଣଙ୍କର ରହିଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏ ତିନୋଟି ଯେକୌଣସି ଦୁଇଟି ସବଜେକ୍ଟ ଗ୍ରାଜୁଏସନ୍ ଆପଣ ପଢ଼ିଥିବା ଦରକାର। ସିବିଜେଡ୍ ଷ୍ଟ୍ରିମ୍ ପାଇଁ ରହିଛି chemistry, botany, zoology, biology, biotechnology, ଏଥିମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ଗ୍ରାଜୁଏସନରେ ପଢ଼ିଥିବା ନିହାତି ଦରକାର। ସାଂସ୍କ୍ରିଟରେ ଭ୍ୟାକେନ୍ସି ରହିଛି କ୍ଲାସିକାଲ ଟିଚର ସାଂସ୍କ୍ରିଟ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟରେ 50% ମାର୍କ ରଖି ପାସ୍ କରିଥିବା ସହିତ ଶିକ୍ଷା ଶାସ୍ତ୍ରୀ କୋର୍ସ ଆପଣ କରିଥିବା ନିହାତି ଦରକାର। ଠିକ୍ ସେଭଳି ହିନ୍ଦୀ ଟିଚର ପାଇଁ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ହିନ୍ଦୀରେ 50% ମାର୍କ ରଖି ପାସ୍ କରିଥିବା ସହିତ ଏ ତିନୋଟି ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ନିହାତି ଦରକାର, ଯେପରିକି ଆପଣ ହିନ୍ଦୀ ଶିକ୍ଷଣ ପ୍ରମାଣଗତ କୋର୍ସ କରିଥିବା ଦରକାର ଅଥବା ବିଏଚ୍ଇଡି କିମ୍ବା ବିଏଡ୍ ଯଦି ହିନ୍ଦୀରେ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର। ଯଦି ଆପଣ +2 50% ମାର୍କ ରଖି ପାସ୍ କରିଛନ୍ତି, ତା ସହିତ ସିପିଇଡି ଅଥବା ବିପିଇଡି କିମ୍ବା ଏମ୍ପିଇଡି କୋର୍ସ କରିଛନ୍ତି, ଆପଣ ଆବେଦନ କରିପାରିବେ। ଆଇଏସ୍ସି ସିଟିରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ସିଟି କିମ୍ବା ଡିଆଇଟି କୋର୍ସ କରିଥିବା ସହିତ +2 ସାଇନ୍ସ ଆପଣ ପାସ୍ କରିଥିବା ନିହାତି ଦରକାର। ତା ସହିତ ଓଟିଇଟି ପାସ୍ କରିଥିବା ଦରକାର। ଆଇଏସ୍ସିଟିରେ ଶିକ୍ଷାଗତ ଯୋଗ୍ୟତା ରହିଛି ସିଟି କିମ୍ବା ଡିଆଇଟି ପାସ୍ କରିଥିବା ସହିତ +2 ଆର୍ଟ୍ସରେ ଆପଣ ପାସ୍ କରିଥିବା ନିହାତି ଦରକାର। ବିଏ ବିଏଡ୍, ବିଏସ୍ସି ବିଏଡ୍ ସାଂସ୍କ୍ରିଟ, ହିନ୍ଦୀ ଏବଂ ପିଇଟି ପଦବୀ ପାଇଁ ଆପଣ ଓଏସ୍ଏସ୍ଟିଇଟି ପାସ୍ କରିଥିବା ଦରକାର। ଆଇଏସ୍ସିଟି ଏବଂ ଆଇଏସ୍ସି ସିଟି ପାଇଁ ଆପଣଙ୍କର ଓଟିଇଟି ଏକ୍ଜାମ୍ ପାସ୍ କରିଥିବା ନିହାତି ଦରକାର। ସାଲେରୀ ଏଠି ଆପଣଙ୍କ ମେନସନ୍ ରହିଛି, ଯାହାକି ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଇନ୍ସ ଏବଂ ଆର୍ଟ୍ସରେ ଆପଣଙ୍କ ସାଲେରୀ ରହିଛି 25,300 ଟଙ୍କା। ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ ସାଲେରୀ ରହିଛି 25,300। ଆଇଏସ୍ସିଟି ପାଇଁ ଆପଣଙ୍କ ସାଲେରୀ ରହିଛି 15,000 ଟଙ୍କା ଏବଂ ପିଇଟି ପଦବୀରେ ଦରମା ରହିଛି 13,800 ଟଙ୍କା। ଆପଣଙ୍କ ସିଲେକ୍ସନ୍ ରିଟନ୍ ଏକ୍ଜାମ୍ ମାଧ୍ୟମରେ ହେବ। 100 ମାର୍କର ଏକ୍ଜାମ୍ ରହିବ, ଯାହାକି ଓଏମ୍ଆର୍ ସିଟ୍ରେ ଆପଣଙ୍କ ଏକ୍ଜାମ୍ଟି ହେବ। ସମୁଦାୟ 90 ମିନିଟ୍ର ସମୟ ରହିବ। 100 ମାର୍କର ଏକ୍ଜାମ୍ ରହିଛି। 100ଟି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ରହିବ ଆପଣଙ୍କର। 0.25 mark negative marking ରହିଛି ପ୍ରତିଟି ଭୁଲ ଉତ୍ତର ପାଇଁ। ଡିଟେଲ୍ ସିଲାବସ୍ ଏଠି ଆପଣ ଦେଖିପାରିବେ ଏକ୍ଜାମ୍ର, ଯାହାକି ଆପଣ ପିଡିଏଫ୍ର 8 ନମ୍ବର ପେଜ୍ରୁ ପାଇବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 6 ନମ୍ବର ପେଜ୍ରୁ ଆପଣ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଠି ଆପଣ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାଇବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ମେନସନ୍ ରହିଛି। ଦଶମ ଅନର୍ସ ଯାହା ସବୁ ଆପଣଙ୍କ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ରହିଛି, ତାର ଜେରକ୍ସ କପି। ଯଦି ଆପଣ SC, ST, SEBC, OBC କାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍, ଯାହାକି ଗୋଟେ ବର୍ଷ ଡ୍ୟୁରେସନ୍ ହେଇଥିବା ଦରକାର। ରେସିଡେନ୍ସ ସାର୍ଟିଫିକେଟ୍, ତାହା ମଧ୍ୟ ଆପଣଙ୍କର ଗୋଟେ ବର୍ଷ ଡ୍ୟୁରେସନ୍ ହେଇଥିବା ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼ର ଜେରକ୍ସ କପି, ତିନୋଟି recent passport size colour photograph, ସେଥିମଧ୍ୟରୁ ଗୋଟିଏ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟ ଦୁଇଟିକୁ ଆପଣ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ ଏବଂ ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ ତା ହ୍ୱାଇଟ୍ ହେଇଥିବା ଅଥବା ଧଳା ରଙ୍ଗର ହେଇଥିବା ନିହାତି ଦରକାର। ତା ସହିତ OSSTET certificate ଅଥବା ଓଟିଇଟି ସାର୍ଟିଫିକେଟ୍, ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଯାହା ଆପଣଙ୍କୁ କହିଲି ସେ ଅନୁଯାୟୀ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି, To the District Welfare Officer, Jajpur। ଏହି ଆଡ୍ରେସରେ 28 ଜାନୁଆରୀ 2022 ସନ୍ଧ୍ୟା 5 ଘଣ୍ଟା ଆଗରୁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି।
ରହିଛି ଆପଣ ଅନୁଗୁଳ ଜିଲ୍ଲାରେ। ଏଠି ମଧ୍ୟ ଟିଚର ପଦ ପାଇଁ ଭ୍ୟାକେନ୍ସି ରହିଛି। ଦେଖିପାରିବେ ଆପଣ, ଡିଟେଲ୍ସ ମେନସନ୍ ରହିଛି। ବିଏ ବିଏଡ଼୍ରେ ସମୁଦାୟ ତିନୋଟି ଖାଲି ରହିଛି। ବିଏସ୍ସି ବିଏଡ଼୍ ପିସିଏମ୍ରେ ଗୋଟିଏ ପଦବୀ, ସିବିଜେଡ଼୍ରେ ଚାରୋଟି, ହିନ୍ଦୀରେ ତିନୋଟି, ସାଂସ୍କ୍ରିଟରେ ଗୋଟିଏ ଏବଂ ପିଇଟିରେ ଦୁଇଟି ପଦବୀ ଖାଲି ରହିଛି। ଏଠି ମଧ୍ୟ ଯୋଗ୍ୟତା ସେମ୍ ରହିଛି। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥ ହେଉଛି ଏମ୍ଇ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ସବଜେକ୍ଟ ଉପରେ ଆପଣ ପାସ୍ କରିଥିବା ଦରକାର କିମ୍ବା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଓଡ଼ିଆ ଆପଣ ପାସ୍ କରିଥିବା ନିହାତି ଦରକାର। ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଆବଶ୍ୟକ। ବୟସ ରହିଛି 30 ନଭେମ୍ବର 2021 ସୁଦ୍ଧା ଆପଣଙ୍କ ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏସ୍ସି, ଏସ୍ଟି, ଏସ୍ଇବିସି, ଓବିସି ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଅର୍ଥାତ୍ 21ରୁ 37 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି ପିଏଚ୍ ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଅର୍ଥାତ୍ 21ରୁ 42 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ସବୁ ଯାହା ମୁଁ ଆପଣଙ୍କୁ କହିଲି ଯାଜପୁରରେ, ଏଠି ସବୁ ଏକ୍ଜାକ୍ଟ ସେୟା ରହିଛି। ଟିଜିଟି ଆର୍ଟ୍ସରେ ଭ୍ୟାକେନ୍ସି, ସେଇ ଡିଟେଲ୍ସ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି। ପିସିଏମ୍, ସିବିଜେଡ୍ ଷ୍ଟ୍ରିମ୍ରେ ମଧ୍ୟ ସବୁ ସେୟା ହିଁ ଶିକ୍ଷାଗତ ଯୋଗ୍ୟତା ରହିଛି। ଅନ୍ୟ ଗୋଟେ ଜିନିଷ ମୁଁ ଆପଣଙ୍କୁ ମେନସନ୍ କରିବାକୁ ଛାଡ଼ି ଦେଇଥିଲି, ଯେଉଁ ଆପଣଙ୍କର ମାର୍କ, ଯେଉଁ 50% ମାର୍କ ମୁଁ ଆପଣଙ୍କୁ ଅଲରେଡ଼ି ଜଣାଇଥିଲି, ତାହା ଆପଣଙ୍କର ଜେନେରାଲ ପ୍ରାର୍ଥୀଙ୍କ ପାଇଁ। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଏବଂ ଏସ୍ଇବିସି ପ୍ରାର୍ଥୀଙ୍କ ପାଇଁ ସବୁଠି ଆପଣଙ୍କ ମାର୍କ ରହିଛି 45%। ଯଦି ଆପଣ ମାର୍କ ରଖି ପାସ୍ କରିଛନ୍ତି ଏକ୍ଜାମ୍, ଯେକୌଣସି ବି ଆପଣ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଯାହା କହିଥିଲି ଅଲରେଡ଼ି, ସବୁ ସେମ୍ ଆପଣଙ୍କର ରହିଛି। ଦରମା ମଧ୍ୟ ଏକା ରହିଛି, ଦେଖିପାରିବେ। ଆପଣଙ୍କର ପିଇଟି ପଦବୀରେ ଦରମା ରହିଛି 13,800 ଟଙ୍କା। ଆଇଏସ୍ସିଟି, ଆଇଏସ୍ସିଟିରେ ଦରମା ରହିଛି 15,000 ଟଙ୍କା। ଅନ୍ୟ ସବୁ ଶିକ୍ଷକ ପଦବୀ ପାଇଁ ଦରମା ରହିଛି 25,300 ଟଙ୍କା। ଏଠି ମଧ୍ୟ ଆପଣ ଏକ୍ଜାମ୍ ରହିବ, ଯାହାକି 100 ମାର୍କ ରହିବ। ଅବଜେକ୍ଟିଭ କ୍ୱେଶ୍ଚିନ୍ 100ଟି ରହିବ, ମଲ୍ଟିପଲ୍ ଚଏସ୍ ଅବଜେକ୍ଟିଭ କ୍ୱେଶ୍ଚିନ୍, 90 ମିନିଟ୍ର ସମୟ ରହିବ। ପ୍ରତିଟି ଭୁଲ ଉତ୍ତର ପାଇଁ 0.25 mark negative marking ରହିଛି। ଡିଟେଲ୍ସ କ୍ୟାଟେଗୋରୀ ୱାଇଜ୍ ମାର୍କିଂ କିପରି ରହିଛି, ତା ଏଠି ଆପଣ ଦେଖିପାରିବେ। ଡିଟେଲ୍ସ ସିଲାବସ୍ ମଧ୍ୟ ଆପଣ ପିଡିଏଫ୍ର 8 ନମ୍ବର ପେଜ୍ ପାଇବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 7 ନମ୍ବର ପେଜ୍ରେ ରହିଛି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ କ'ଣ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ମେନସନ୍ ରହିଛି। ଦଶମ ଅନର୍ସ ଯାହା ସବୁ ମାର୍କସିଟ୍, ସାର୍ଟିଫିକେଟ୍ ରହିଛି, ତାର ଜେରକ୍ସ କପି, କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ ଏସ୍ସି, ଏସ୍ଟି, ଏସ୍ଇବିସି କିମ୍ବା ଓବିସି କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ ସବମିଟ୍ କରିବେ, ତାହେଲେ ଆପଣ ଗୋଟେ ବର୍ଷ ଡ୍ୟୁରେସନ୍ ହେଇଥିବା ଦରକାର। ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଗୋଟେ ବର୍ଷ ଡ୍ୟୁରେସନ୍ ହେଇଥିବା ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, ତା ସହିତ ତିନୋଟି recent passport size colour photograph, ଯାହାର ବ୍ୟାକଗ୍ରାଉଣ୍ଡ ଆପଣଙ୍କ ଧଳା ରଙ୍ଗର ଅଥବା ହ୍ୱାଇଟ୍ କଲର୍ ହେଇଥିବା ଦରକାର। ସେଥି ମଧ୍ୟ ଗୋଟେ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟ ଦୁଇଟିକୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି, to the District Welfare Officer, Angul. ଏହି ଆଡ୍ରେସରେ 29 ଜାନୁଆରୀ 2022 ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ଆଗରୁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କ୍ ରହିଛି, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ, ତା ସହିତ ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।